କଟକ ବାରଙ୍ଗ ଅଞ୍ଚଳରେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍। ଭୋର ସମୟରେ କଟକ ଯାଉଥିବା ବେଳେ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ। ଲଗାତାର 3 ଦିନରେ 3 ବ୍ୟବସାୟୀ ଲୁଟ୍ର ଶିକାର। ହାତ ବାନ୍ଧି ବସିଛି ସ୍ଥାନୀୟ ପୋଲିସ। କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ଚଳନ୍ତା ଅବସ୍ଥାରେ ରାସ୍ତାରେ ଜଳିଗଲା କାର। 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧାର ଧୁଆଁଳ ଛକରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଗାଡ଼ିର ଡ୍ରାଇଭର। ନିଆଁରେ ସମ୍ପୂର୍ଣ୍ଣ ଜଳିଗଲା କାର। କେଉଁ ପରିସ୍ଥିତିରେ ଲାଗିଲା ନିଆଁ ତନାଘନା କରୁଛି ପୋଲିସ। ଆଜିଠୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଆସେସମେଣ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଲାଗି ଇଣ୍ଟରନାଲ ଆସେସମେଣ୍ଟ। ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ଏକ୍ଜାମ। 3,92,000ରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ବ୍ରାଜିଲରେ ବିମାନ ଦୁର୍ଘଟଣାରେ 10 ମୃତ। ଗ୍ରାମଡୋ ସହରରେ ଏକ କୋଠାକୁ ଧକ୍କା ଦେଲା ଚାର୍ଟର ପ୍ଲେନ୍। ଗୋଟିଏ ପରିବାରର 10 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ ସୂଚନା। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀରେ ବର୍ଷା ବଢ଼ାଇଲା ଶୀତର ପ୍ରକୋପ। ଆଜି ସକାଳୁ ଝିପିଝିପି ବର୍ଷାରୁ ପ୍ରବଳ ଶୀତ ଅନୁଭୂତ। ତେବେ କମ୍ ହୋଇନାହିଁ ପ୍ରଦୂଷଣର ମାତ୍ରା। ଏବେ ବି ଅନେକ ସ୍ଥାନରେ AQI 400 ଉପରେ। ଘନ କୁହୁଡ଼ିରୁ ଜନଜୀବନ ଅସ୍ତବ୍ୟସ୍ତ। କାଲିଠୁ ପୁଣି ଭିଜିବ ଓଡ଼ିଶା। 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆକଳନ। 26 ତାରିଖ ପର୍ଯ୍ୟନ୍ତ ମେଘୁଆ ରହିବ ପାଗ। ଘନ କୁହୁଡ଼ି ବି କରିବ କଲବଲ। 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ ଦୂରତା। 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ 3 ଦିନ ପରେ ଫେରିବ ଶୀତ।